ନମସ୍କାର ଓଡ଼ିଶା। ଆଜି ହେଉଛି 19 ଡିସେମ୍ବର, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଲୋକସଭାରେ ଭିବିଜି ରାମଜୀ ବିଲ୍ ପାସ୍ ଏବଂ ମନରେଗା ପାଲଟିଲା ଇତିହାସ। ଆଲୋଚନାରେ 99 ଜଣ ସଦସ୍ୟ ନେଇଥିଲେ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ବହିଷ୍କାର ପରେ ରାଜ୍ୟ କଂଗ୍ରେସରେ ତମ୍ବି ତୋଫାନ। ସୋନିଆଙ୍କୁ ଲେଖିଥିଲେ ଚିଠି ଏବଂ ଏହି ଚିଠିର ପ୍ରଭାବ ପଡ଼ି ଦେଖିବାକୁ ମିଳିଛି ବୋଲି କହିଲେ। ଦେଶରୁ କୋଟି କୋଟି ଟଙ୍କା ଠକି ନେଇ ବିଦେଶରେ ଏକାଠି ହୋଇ ଦୁଇ ପଳାତକ ମଲ୍ୟା ଏବଂ ଭବ୍ୟ ଜନ୍ମଦିନ ପାର୍ଟିର ଆୟୋଜନ କଲେ ଲଳିତ ମୋଦି। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଫଟୋ। ଏବଂ ଗୁଗୁଲ ଲଞ୍ଚ କଲା ଦ୍ରୁତ, ଶସ୍ତା, ଶକ୍ତିଶାଳୀ ଏବଂ ଜେମିନି 3 ପ୍ଲସ୍। ଓପନ୍ ଏଆଇକୁ ମିଳିବ ସିଧା ଚ୍ୟାଲେଞ୍ଜ। ୟୁଜର ମ୍ୟାଥ୍ ଏବଂ କୋଡ଼ିଂ ଭଳି କଠିନ ପ୍ରଶ୍ନ ଉତ୍ତର ପାଇଁ ଜେମିନି 3 ପ୍ରୋକୁ କରିପାରିବେ ଚୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓମାନର ଗସ୍ତରେ 2 ଦିନ ଗସ୍ତରେ ଯାଇଥିଲେ। ମସ୍କଟରେ ପ୍ରବାସୀ ଭାରତୀୟଙ୍କୁ ମୋଦିଙ୍କୁ ସମ୍ବୋଧନ କରିଥିଲେ। ଓମାନ ସହ ଆମର ବନ୍ଧୁତା ଅତୁଟ ବୋଲି, ଐତିହାସିକ ବୋଲି କହିଥିଲେ। ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିବା ଜଣେ ଯୁବକଙ୍କଠାରୁ ବନ୍ଧୁକ ଜବତ। ଘଟଣାସ୍ଥଳରୁ ଯୁବକ ଜଣକ ଚମ୍ପଟ ମାରି ଲୁଚିଥିବା ବେଳେ ପୁଲିସର ଜିମା ଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ମେଡ଼ିକାଲ ପରିସରର ଘଟଣା। ପିକନିକ୍ ହେଲା କାଳ, ସମୁଦ୍ରରେ ସ୍ନାନ କରୁଥିବା ବେଳେ ଚାଲିଗଲା ଛାତ୍ରୀଙ୍କ ଜୀବନ। ପୁରୀ ବାଲେଶ୍ୱର ସମୁଦ୍ର କୂଳରେ ଘଟିଛି ଘଟଣା। ମୃତ ଛାତ୍ରୀ କଟକ ବକ୍ସିବଜାର ବଣିଆ ସାହିର ଶିଳ୍ପାଶ୍ରୀ ସାହୁ ବୋଲି ଜଣାପଡ଼ିଛି। ଟ୍ରାକ୍ଟର ଚପାରେ 7 ବର୍ଷୀୟ ଶିଶୁପୁତ୍ର ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ବାଘମୁଣ୍ଡାଠାରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଟ୍ରାକ୍ଟରକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଥିବା ପୁଲିସ ଜଣାପଡ଼ିଛି। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଧଉଳି ଗଣଦୁଷ୍କର୍ମ ମାମଲାର ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶକୁ ଗିରଫ କଲା ପୋଲିସ। ହାପିକୁ ଗଞ୍ଜାମରୁ ଉଠାଇ ଆଣିଲା special squad. Police commissioner S Debadatta ସିଂଙ୍କ ସୂଚନା। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଗଣଦୁଷ୍କର୍ମ ଘଟଣା। ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଧଉଳି ଥାନା ପୋଲିସ ଏକ ସହ କ୍ରାଇମବ୍ରାଞ୍ଚ ମାମଲା ତଦନ୍ତ ମନିଟରିଂ କରୁଛି। ଗଣଦୁଷ୍କର୍ମ ପରେ 2 ଦିନ ଧରି ଅଭିଯୁକ୍ତ ହାପି ଭୋଇ ବୁଲୁଥିବା ବେଳେ ଦେଖିବାକୁ ମିଳିଥିଲା। ଏହାପରେ ତାର ପତ୍ତା ମିଳୁନଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିଲା ବୋଲି ଦୁଇ ଜଣ ସହଯୋଗୀ ଫେରାର ହୋଇଛନ୍ତି ବୋଲି କହିଥିଲା। ପୋଲିସ ତଦନ୍ତ ବେଳେ ହାପିର ମୋବାଇଲ ଫୋନକୁ ଟ୍ରାକିଂ କରିବାରୁ ସଫଳତା ପାଇଛି। ଗଣବଳାତ୍କାର ଘଟଣା ପରେ ହାପି କେଉଁଆଡ଼େ ଫେରାର ହୋଇଯାଇଥିଲା। ପୋଲିସ ଉକ୍ତ ଘଟଣାକୁ ହାଲକା ଭାବେ ନେଇଥିବା ଜାଣିବାରୁ 2 ଦିନ ଧରି ଶିଶୁପାଳଗଡ଼ ଧଉଳି ଅଞ୍ଚଳରେ ଛାତି ଫୁଲାଇ ବୁଲୁଥିଲା। ଘଟଣା ପରଦିନ ଅପରାହ୍ନରେ ଧଉଳି ଥାନା ସାମ୍ନା ଦେଇ ଶାନ୍ତିପୁରସ୍ଥିତ ଏକ ମିଳିଥିଲା। ସେଠାରେ ପାର୍କିଂ ଘଟଣାକୁ କେନ୍ଦ୍ର କରି ଜଣେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାରପିଟ କରିଥିଲା। ସ୍ଥାନୀୟ ଦୋକାନୀଙ୍କ ହସ୍ତକ୍ଷେପ ପରେ ସେ ଫେରିଯାଇଥିଲା। 12 ତାରିଖ ରାତିରେ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ପରଦିନ ସକାଳେ ପୀଡ଼ିତାଙ୍କ ମା ଥାନାକୁ ଆସି ଆଉଥରେ ଗଣବଳାତ୍କାର ଅଭିଯୋଗ କରିଥିଲେ। ନିଜ ଥାନା ଅଞ୍ଚଳରେ ଏତେ ବଡ଼ କାଣ୍ଡ ଘଟିଯାଇଥିଲା ହେଁ ତତ୍କାଳୀନ ଥାନା ଅଧିକାରୀ ଚେତି ନଥିଲେ। ହାପିକୁ ଧରିବାକୁ ଥରୁଟିଏ ବି ଚେଷ୍ଟା କରିନଥିଲେ। ଗତ 13 ତାରିଖର ବିଳମ୍ବ ରାତିରେ ପୋଲିସ ହାପିର ଦୁଇ ଜଣ ସହଯୋଗୀ ଏବଂ ବିଭୁ ପ୍ରସାଦ କଟକ ଓଲଟା କାଳନ୍ଦୀ ପାତ୍ରକୁ କାବୁ କରିଥିଲା। ତେବେ ଆଜି ପୋଲିସ ସଫଳତା ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆଇଆଇସି। ଭିଜିଲାନ୍ସ ପଞ୍ଝାରେ ଦଶମନ୍ତପୁର ଥାନା ଅଧିକାରିଣୀ ସୁକମା ହାଁସଦା। ଥାନାରେ ଥିବା ଏକ ହତ୍ୟା ଘଟଣାକୁ ରଫାଦଫା କରିବାକୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଥାନା ଅଧିକାରିଣୀ। ମାଗିଥିବା ଲାଞ୍ଚ ଟଙ୍କା ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। କୋରାପୁଟ ଦଶମନ୍ତୀପୁର ଗ୍ରାମ ଥାନା ଭିତରେ ଘନ ଘନ ଯାଞ୍ଚ କରୁଛି ଜୟପୁର ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, ଗର୍ଜିଲା ବିଜେଡି, ଭାଙ୍ଗିଲା ସ୍ମାର୍ଟ ମିଟର। ଭୁବନେଶ୍ୱର ଟିପିସିଓଡିଏଲ୍ ଅଫିସ ଆଗରେ ବିଜେଡିର ବିଶାଳ ବିକ୍ଷୋଭ। ବିଜୁ ଯୁବକ ଏବଂ ଛାତ୍ର ଜନତା ଦଳ ଶତାଧିକ କର୍ମୀ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରିଛନ୍ତି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଟିପିସିଓଡିଏଲ୍ ଅଫିସ ଘେରାଉ କରିଛନ୍ତି। ବିଜେଡି କହିଛି ଯେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ଜିଜିଆ କରିବା ସହ ସମାନ ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଟାଟା ପାୱାର ସବୁ ଅଫିସ ବିଜେଡି ଘେରାଉ କରିବ ବୋଲି କହିଛି। ଆଗକୁ ପ୍ରତି ଗାଁରେ ଏହାକୁ ନେଇ ଆନ୍ଦୋଳନ କରିବ ବୋଲି କହିଛି।
ଏପଟୁ ଦୋଷ ଛଡ଼ାଇଲା ଟାଟା ପାୱାର ନିଜ ଆଡ଼ୁ। ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ କିଛି ନୂଆ କଥା ନୁହେଁ ବୋଲି କହିଛି। ଏହା ପୂର୍ବରୁ ମଧ୍ୟ ଥିଲା। ଇଲେକ୍ଟ୍ରିସିଟି ଆକ୍ଟ 2003 ନିୟମ ଅନୁସାରେ ଆମେ ସବୁ କାମ କରୁଛୁ। ଏହା ଏକ ରେଗୁଲେଟରୀ ବିଜନେସ୍। ବିଦ୍ୟୁତ ବିଲ୍, କନେକ୍ସନ ଚାର୍ଜେସ୍ ସବୁ ରେଗୁଲେଟେଡ୍। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆଯାଉଛି, ତାହା ଉପରେ କ୍ରେଡିଟ୍ ଇଣ୍ଟରେଷ୍ଟ ମଧ୍ୟ ଦିଆଯାଉଛି। ଆମେ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦରେ ଗଣମାଧ୍ୟମରେ ମଧ୍ୟ ବିଜ୍ଞାପନ ଦେଇଛୁ। ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ସଠିକ୍ ରିଡ଼ିଂ ନେଉଛି। ଯାହା ପୁରୁଣା ମିଟର ରିଡ଼ିଂ ନେଉଥିଲା, ସ୍ମାର୍ଟ ମିଟର ସମାନ ଢଙ୍ଗରେ କାମ କରୁଛି। ଅଧିକ ଟଙ୍କା ଆସିବା ଏକ ଭ୍ରମ। ସେମିତି କୌଣସି ସ୍ଥାନରେ ହେଉନି। ଆମେ ସମସ୍ତ ପୁରୁଣା ମିଟର, ସ୍ମାର୍ଟ ମିଟର ଉଭୟକୁ ବ୍ୟବହାର କରୁଛୁ। ଆଜି ଯାଏଁ ଉଭୟ ମିଟରରେ ସମାନ ରିଡ଼ିଂ ଆସୁଛି। ଯାହାର ଏହି ବ୍ୟକ୍ତିଗତ ସମସ୍ୟା ଅଛି, ତେଣୁ ନିକଟକୁ ଆସି ଜଣାଇ ପାରିବେ। ସୂଚନା ଥାଉ କି, ବିଦ୍ୟୁତ ସଂଯୋଗର ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଦ୍ୟୁତ ସମସ୍ୟା ନେଇ ଓଇଆରସି ଭେଟିଥିଲେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏନେଇ ମହାସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିକଟରେ ବିଦ୍ୟୁତ ବିତରଣ ସଂସ୍ଥା ଅତିରିକ୍ତ ସୁରକ୍ଷା ଜମାଟାକୁ ଆଦାୟ କରିବାକୁ ବାଧ୍ୟତାମୂଳକ କରିଥିଲା। ଯେଉଁମାନେ ଏହାକୁ ଧାର୍ଯ୍ୟ ସମୟ ମଧ୍ୟରେ ଦାଖଲ ନ କରିବେ, ସେମାନଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଥିଲା ବୋଲି ନୋଟିସରେ ହୋଇଥିଲା। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ସୋର ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଖାଇବା ପାଇଁ ଆସିଥିବା ଜଣେ ଯୁବକଙ୍କ ନିକଟରୁ ବନ୍ଧୁକ ଜବତ। ଘଟଣାସ୍ଥଳରୁ ଯୁବକ ଜଣକ ଚମ୍ପଟ ମାରି ବଣରେ ବୁଲୁଥିବା ବୋଲି ଦେଖିବାକୁ ମିଳିଥିଲା। ପୋଲିସ ଜିମା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ସୋର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରକୁ ଉକ୍ତ ଯୁବକ ଜଣକ ଖାଇବା ପାଇଁ ଆସିଥିଲେ। ଆହାର କେନ୍ଦ୍ରରେ ଜଣେ ମହିଳା କର୍ମଚାରୀ ଉକ୍ତ ଯୁବକଙ୍କ ପଛପଟେ ଥିବା କ'ଣ ରଖିଛୁ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଯୁବକ ଜଣକ ଖେଳନା ବନ୍ଧୁକ ବୋଲି କହିଥିଲା। କିନ୍ତୁ ମହିଳା ଜଣକ ବନ୍ଧୁକଟି ଦେଖିବା କହିବା ସହ ତାଠାରୁ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ପୋଲିସକୁ ଖବର ଦେବାକୁ ଉପରୋକ୍ତ ଯୁବକ ଜଣକ ବନ୍ଧୁକ ଛାଡ଼ି 10 ଫୁଟ ଉଚ୍ଚ ପାଚେରୀ ଡେଇଁ ଦୌଡ଼ି ପଳାଇ ଯାଇଥିଲା। ଅଭିଯୋଗ ପାଇବା ପରେ ସୋର ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିଲା। ଡାକ୍ତରଖାନା ପଛରେ ଥିବା ବଣରେ ଯୁବକ ଜଣକ ଲୁଚିଥିଲା। କିଛି ସ୍ଥାନୀୟ ଯୁବକ ବଣରୁ ମଣିପୁର ଅଞ୍ଚଳର ବାପୁନ ନାମକ ଯୁବକ ବୋଲି କହିଥିଲେ। ପୋଲିସ ଜିମା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ବୟସ ସିନା ସାନ, କରୁଥିଲା ବଡ଼ ଅପରେସନ। ରାଉରକେଲା ପୋଲିସ କବ୍ଜାରେ କୁଖ୍ୟାତ ମାଓବାଦୀ। ବୟସ ମାତ୍ର 15 ବର୍ଷ, କିନ୍ତୁ କରୁଥିଲା ବଡ଼ ବଡ଼ ଅପରେସନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିରେ ଅନୁପ୍ରାଣିତ ହୋଇ ନାବାଳକ ଜଣକ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, କେନ୍ଦ୍ର ସରକାର ଗୃହମନ୍ତ୍ରୀ ଅମିତ ଶାହ ମାଓ ନିପାତ ମିଶନ ଜୋରଦାର ଚାଲିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିରେ ଅନୁପ୍ରାଣିତ ହୋଇ ନାବାଳକ ମାଓବାଦୀ ଜଣକ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ବହୁ ମାଓ ଅପରାଧରେ ସାମିଲ ଥିବା ନାବାଳକ ମାଓବାଦୀ କହିଛି। ନାବାଳକ ମାଓବାଦୀ ଜଣକ ରାଉରକେଲା ପୋଲିସ ଜିଲ୍ଲା ସହ ସରଣ୍ଡା ଜଙ୍ଗଲରେ ମୋଷ୍ଟ ଆକ୍ଟିଭ ଥିଲା। 12 ବର୍ଷ ବୟସରେ ହୋଇଥିଲା ବେଳେ 2022ରେ ମାଓ ସଂଗଠନରେ ହୋଇଥିଲା ସାମିଲ। ଟପ୍ ମାଓ ନେତା ମାଛୁ ସହ ଅନମୋଲର ତତ୍ତ୍ୱାବଧାନରେ ଘଟାଇଥିଲା ଅଘଟଣ। କେ ବଳଙ୍ଗା ଥାନା ବାଙ୍କେ ପଥର ଖଣିରୁ ବିସ୍ଫୋରକ ଲୁଟ୍ ମାମଲା, ଟୋପାଡିହରେ ରେଳବାଇ ଟ୍ରାକ୍ ବିସ୍ଫୋରଣ, ଚାହାବାସା ଏବଂ ତିରିଲିପୋଷା, ବିଲବା ଏବଂ ଲାଇର ଅଞ୍ଚଳରେ ଆଇଇଡି ବିସ୍ଫୋରଣ ମାମଲା ସହ ଅନ୍ୟ ବିସ୍ଫୋରଣରେ ସାମିଲ ଥିବା ବୋଲି ଜଣାପଡ଼ିଛି। ମାଓବାଦୀ ରୟା କାଳୁନ୍ଦି ମୋଛୁରୁ ଅଧୀନରେ ରହି ବହୁ ମାଓ ଅପରେସନ ସାମିଲ ଥିଲା। ସରେଣ୍ଡର କରିବା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସହାୟତା ଯୋଗାଇ ଦିଆ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ବର୍ଦ୍ଧିତ ଦରମାର ପୁନଃ ବିଚାର ପାଇଁ ପ୍ରୟାସ ଆରମ୍ଭ ଏବଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜେପି ବିଧାୟକମାନେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିବା ପରେ ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଗତ ଶୀତ ଅଧିବେଶନରେ ବିଧାୟକଙ୍କ ଦରମା ବୃଦ୍ଧି କରିଥିଲେ ସରକାର। ମାସକୁ ଲକ୍ଷେ ବଦଳରେ 3 ଲକ୍ଷରୁ ଅଧିକ ଦରମା ହୋଇଥିବାରୁ ସାରା ରାଜ୍ୟରେ ଏହାକୁ ନେଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ସରକାର ଏହି ନିଷ୍ପତ୍ତି ଉପରେ ୟୁଟର୍ନ ନେବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି। କମିବ କି ବିଧାୟକଙ୍କ ଦରମା? ବିଧାୟକଙ୍କ ଦରମା ବୃଦ୍ଧି ନେଇ ହେବା ପରେ କି ପୁନର୍ବାର ବିଧାୟକଙ୍କ ଦରମା ବୃଦ୍ଧି ପରେ ସାରା ରାଜ୍ୟରେ ଜୋରଦାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ପୁନଃ ବିଚାର ପାଇଁ ଆରମ୍ଭ ହେଉଛି ବୋଲି ପ୍ରକ୍ରିୟା କହିଛନ୍ତି। ଆଜି, କାଲି ଏବଂ 2 ଦିନ ହେଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ଏହାପରେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିରେ ପୁନର୍ବାର ପ୍ରସ୍ତାବ ଆଣିବାକୁ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମକୁ କହିଛନ୍ତି ଯେ, ଲୋକଙ୍କ ମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବାର ବିଚାର କରିବାକୁ ଯୋଜନା ଚାଲିଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ସାଧାରଣତଃ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଏବଂ ବିଧାୟକ ଦରମା ଭତ୍ତା ବୃଦ୍ଧି ପ୍ରସଙ୍ଗରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ରାଜ୍ୟ ସରକାର ସମାଲୋଚନା ଶିକାର ହୋଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମନା କରିଦେଇ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇଥିଲେ। ଅବଶ୍ୟ କିଛି ବିଧାୟକ ବର୍ଦ୍ଧିତ ଦରମାକୁ ସ୍ୱାଗତ କରିଥିଲେ। ଏବେ ସରକାର ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ୟୁଟର୍ନ ନେବା ଖବର ଜାଣିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ବିଧାନସଭାରେ ସର୍ବସମ୍ମତିକ୍ରମେ ଦରମା ବୃଦ୍ଧି ବିଲ୍ ପାରିତ ହୋଇଥିଲା ବେଳେ ବିଜେପି ବିଧାୟକମାନେ କାହିଁକି ଏ ବିଷୟରେ ଚିନ୍ତା କଲେ ନାହିଁ? ସମାଲୋଚନା ହେବା ପରେ ଏଭଳି ନିଷ୍ପତ୍ତି ନେଇପାରନ୍ତି କହିଛନ୍ତି। ସେପଟେ କଂଗ୍ରେସ କହିଛି, ସରକାର ବୁଝି ବିଚାରି କୌଣସି ନିଷ୍ପତ୍ତି ନେଉନାହାନ୍ତି, ଯେଉଁଥିପାଇଁ ସମାଲୋଚନା ଶିକାର ହେବାକୁ ପଡୁଛି। ଶୀତ ଅଧିବେଶନ ଡିସେମ୍ବର 9 ତାରିଖରେ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ବିଲ୍ ପାରିତ ହୋଇଥିଲା। ଏଥିରେ ବିଧାୟକ ମୋଟ ଦରମା ଭତ୍ତା 1 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ 3,45,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଦରମା ପ୍ରାୟ 3 ଗୁଣ ବଢ଼ିଥିଲା। ଏଥିସହିତ ପୂର୍ବତନ ବିଧାୟକ ପେନ୍ସନ୍ ରାଶିର ମଧ୍ୟ ବୃଦ୍ଧି ଘଟିଥିଲା। ଏହି ନିଷ୍ପତ୍ତି ଉପରେ ସାଧାରଣତଃ ତୀବ୍ର ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଓମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଓମାନରେ ସମ୍ମାନିତ କରାଯାଇଛି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଦିଗରେ ପ୍ରଧାନମନ୍ତ୍ରୀ ଯୋଗଦାନ ପାଇଁ ଓମାନ ସୁଲତାନ ହେସମ ବିନ୍ ତାରିକ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର 2 ଦିନିଆ ଓମାନ ଗସ୍ତ ସମୟରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ତିନି ରାଷ୍ଟ୍ର ଗସ୍ତରେ ଯାଉଥିବା ପ୍ରଧାନମନ୍ତ୍ରୀ ଜୋର୍ଡାନ, ଇଣ୍ଡୋନେସିଆ ଗସ୍ତ ସାରିଛନ୍ତି। ଏବେ ଓମାନରେ ଅଛନ୍ତି। ଓମାନର ସରକାରଙ୍କ ଏହି ସମ୍ମାନକୁ ମିଶାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 28ରୁ ଅଧିକ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇ ସାରିଲାଣି। ନିକଟରେ ମିଳିଥିବା ଇଥୋପିଆ ଗ୍ରେଟର ଅନ୍ ନିଶାନ ଏବଂ କୁଏତର ଅର୍ଡର ଅଫ୍ ମୁବାରକ ଅଲ୍ କବର ସମ୍ମାନ ମଧ୍ୟ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ମସ୍କଟ ଗସ୍ତ ଭାରତ ଏବଂ ଓମାନ ମଧ୍ୟରେ କୂଟନୈତିକ ସମ୍ପର୍କର 70ତମ ବାର୍ଷିକ ପାଳନକୁ ସୂଚାଉଛି। ଉଭୟ ପକ୍ଷ ବାଣିଜ୍ୟ, ନିବେଶ, ଶକ୍ତି, ପ୍ରତିରକ୍ଷା, ସଂସ୍କୃତି, ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଦିଗରେ ଧ୍ୟାନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗତ ବୁଧବାର ଦିନ ଓମାନରେ ପହଞ୍ଚିଥିଲେ ଏବଂ ତାକୁ ଗାର୍ଡ ଅଫ୍ ଅନରରେ ସହିତ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ ଜଣାଇଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡିସ୍ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଇଥୋପିଆରେ ସର୍ବୋଚ୍ଚ ପୁରସ୍କାର ଗ୍ରେଟ୍ ଅନର ନିଶାନ ଅଫ୍ ଇଥୋପିଆ ପ୍ରଦାନ କରାଯାଇଥିଲା। ଭାରତ ଇଥୋପିଆ ସହଭାଗିତାକୁ ସୁଦୃଢ଼ କରିବାରେ ତାଙ୍କର ଅସାଧାରଣ ଅବଦାନ ଏବଂ ଜଣେ ବିଶ୍ୱ ରାଜନେତା ଭାବରେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ସ୍ୱୀକାର ଦେଇ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ସମ୍ମାନକୁ ଭାରତରେ 140 କୋଟି ଦେଶବାସୀଙ୍କୁ ଉତ୍ସର୍ଗ କରିଥିଲେ। ଏକ୍ସରେ ସେ ପୋଷ୍ଟ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରେଟ୍ ଅନର ନିଶାନ ଅଫ୍ ଇଥୋପିଆ ସମ୍ମାନ ସମ୍ମାନିତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ସମ୍ମାନକୁ ମୁଁ 140 କୋଟି ଭାରତୀୟଙ୍କୁ ଉତ୍ସର୍ଗ କରୁଛି ବୋଲି ସେ ଲେଖିଥିଲେ। ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ବି ରାଜନୀତି ବେଶ୍ ସରଗରମ। ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୋକିମ। ଏପଟେ ଆହୁରି ସ୍ପିଡ୍ ଧରିଲା ରାଜ୍ୟ ନୂଆ ଦଳର ଚର୍ଚ୍ଚା। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଭୁବନେଶ୍ୱର ଘରେ ହଠାତ୍ ଗୁରୁବାର ପହଞ୍ଚିଥିଲେ ମୋକିମ। ଦୁଇ ନେତା ବେଶ୍ କିଛି ସମୟ ଆଲୋଚନା କରିଥିଲେ। ଏହି ଭେଟଘାଟ ନେଇ ଗଣମାଧ୍ୟମର ସ୍ୱାଭାବିକ ଉତ୍ସୁକତା ବେଳେ ବରିଷ୍ଠ ନେତା ଦୁହେଁ କିଛି ଘଟଣାଟିକୁ ହାଲକାରେ ନେଇଥିବା ଦେଖିବାକୁ ମିଳିଛି ଏବଂ ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିଛନ୍ତି। ମୋକିମ ତ ଏବେ ଚର୍ଚ୍ଚାରେ। ନିକଟରେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସୋମବାରଠୁ ଚର୍ଚ୍ଚା ଥମୁନି। ନିଜେ ମୋକିମ ମଧ୍ୟ ବହିଷ୍କାରକୁ ନେଇ ସେ ଖୁସି ଥିବା କହିଛନ୍ତି ଏବଂ ନୂଆ ଦଳର ଗଠନ ନେଇ ସୂଚନା ଦେଇ ସାରିଛନ୍ତି। ଯଦିଓ ଏହା ମଧ୍ୟରେ ଦିଲ୍ଲୀରୁ କୌଣସି କଂଗ୍ରେସ ନେତା ମୋକିମଙ୍କ ସହ ଫୋନରେ କଥା ହେବା ବେଳେ ବହିଷ୍କାର ଟ୍ୱିଟ୍ ଆସିବା ଆଲୋଚନା ହୋଇଛି। ମୋକିମ କଂଗ୍ରେସକୁ ଫେରିବା କଥା କହୁନଥିଲେ ବି କଂଗ୍ରେସରେ ରହି ନାହାନ୍ତି ବୋଲି କହିଛନ୍ତି। କଂଗ୍ରେସ ବିଚାରଧାରାରେ ଅଛନ୍ତି ବୋଲି ସେ କହିଥିଲେ ଏବଂ ଏହା ସହ ସେ ରାଜନୀତି ଛାଡ଼ିବେ ନାହିଁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆହୁରି ମଧ୍ୟ ପାଗ ଦେଖି ଭବିଷ୍ୟତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତାଙ୍କୁ ଭଲ ପାଉଥିବା କିଛି ନେତା, କର୍ମୀ, ଶୁଭେଚ୍ଛୁଙ୍କ ସହ କଥା ହେବେ ଏବଂ ରାଜ୍ୟରେ ବୁଲିବେ, ସ୍ଥିତି ଦେଖି ନିଷ୍ପତ୍ତି ନେବେ ବୋଲି ମତ ରଖିଛନ୍ତି ମୋକିମ। ତାଙ୍କ ପରେ ସବୁ ମତାମତ ନୂଆ ଦଳକୁ ବେଶୀ ଇସାରା ଦେଖାଉଥିବା ଜଣାପଡ଼ିଛି। ବିଜୟଙ୍କ ସହ ତାଙ୍କର ସାକ୍ଷାତ ଚର୍ଚ୍ଚାକୁ ନେଇ ଖୋରାକ ଦେଇଛି ପୂର୍ବ ବରିଷ୍ଠ ରାଜନେତା ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଆଦିଙ୍କ କିଛି ମନ୍ତବ୍ୟ। କିଛି ସପ୍ତାହ ତଳେ ଭୁବନେଶ୍ୱର ଉପକଣ୍ଠରେ କିଛି ବରିଷ୍ଠ ନେତାମାନଙ୍କ ବନ୍ଧୁମିଳନ ଘଟଣାକୁ ସବୁ ଅଞ୍ଚଳରେ ଗଠନ ଆଡ଼କୁ ଇଙ୍ଗିତ କରୁଥିଲା ଏବଂ ରାଜ୍ୟ 24 ବର୍ଷ ପରେ ଶାସନ ପରିବର୍ତ୍ତନ, ବିଜେପିର ପତିଆରା, ନୂଆପଡ଼ା ଉପନିର୍ବାଚନ ବିଜେଡ଼ିର ପରାଜୟ, ବିଭିନ୍ନ ସ୍ଥାନରେ ବିଜେଡ଼ି ନେତା ଓ କର୍ମୀଙ୍କ ଦଳତ୍ୟାଗ ଇତ୍ୟାଦି ଘଟଣା ମଧ୍ୟ ଏହାର ନୂଆ ରାଜନୈତିକ ସମୀକରଣ ସମ୍ଭାବନାକୁ ବଢ଼ାଇ ଦେଇଛି। ଏହିଭଳି ସ୍ଥିତିରେ ବିଜୟ ମୋକିମଙ୍କ ସାକ୍ଷାତ ନିଶ୍ଚିତ ଭାବରେ ଏକ ବଡ଼ ସମ୍ଭାବନାର ସଂକେତ ଦେଇପାରୁଛି। ଏ ହୁଏତ ନୂଆ ବର୍ଷରେ ରାଜ୍ୟରେ ନୂଆ ରାଜନୈତିକ ଦଳ ଦେଖିବାକୁ ମିଳିପାରେ। ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବସଷ୍ଟାଣ୍ଡ ସ୍ଥିତ ଜେସ୍ମିନ୍ ଅଳଙ୍କାର ଦୋକାନରୁ ବୁଧବାର ରାତିରେ ଚୋରି ହୋଇଥିବା ନେଇ ଦୋକାନ ମାଲିକ ୱାସିମ ଖାନ ଲୋଇସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଗୁରୁବାର ସକାଳେ ଦୋକାନ ଖୋଲିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଟର ତଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 22 ଲକ୍ଷରୁ ଅଧିକ ଟଙ୍କା ଅଳଙ୍କାର ଚୋରି ହୋଇଥିବା ନେଇ ତାଙ୍କ ଅଭିଯୋଗ ଉଲ୍ଲେଖ କରିଛନ୍ତି, ଯେଉଁଥିରେ 2.5 ଗ୍ରାମର ସୁନା ଅଳଙ୍କାର ଏବଂ 20 କେଜିର ରୂପା ଅଳଙ୍କାର ପ୍ରାୟ ରାତି 11ଟା 50 ମିନିଟରେ ଚୋରି ହୋଇଥିବା ଦୁଇ ଜଣ ଚୋର ସଟର ତାଡ଼ି ଦୋକାନର ଭିତରୁ ପଶି ନେଇଯାଇଥିବା କହିଛନ୍ତି। ସିସିଟିଭିରୁ ଜଣାପଡ଼ିଛି। ଲୋଇସିଙ୍ଗା ଥାନାଠାରୁ ମାତ୍ର 100 ମିଟର ବଲାଙ୍ଗୀର 26 ରାଜପଥରେ ଏହି ଦୋକାନ ବର୍ଷକ ମଧ୍ୟରେ ଦୁଇଥର ଚୋରି ହେବା ଘଟଣା ସାଧାରଣ ଲୋକଙ୍କୁ ସୃଷ୍ଟି କରିଛି ଏକ ଆଲୋଚନାର ବିଷୟ ପାଲଟିଛି। ଅପରପକ୍ଷରେ ପୋଲିସ ପକ୍ଷରୁ ରାତିବେଳା ପେଟ୍ରୋଲିଂ ହେଉନଥିବାରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ତାଇୱାନରେ ଗୁରୁବାର ଦିନ 5.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପରେ କେନ୍ଦ୍ରସ୍ଥଳ ହୁଆଲିଏନ୍ ସହରଠାରୁ ମାତ୍ର 18 କିଲୋମିଟର ଦୂରରେ 31.6 କିଲୋମିଟର ଗଭୀରତା ଥିଲା ବୋଲି ଜଣାପଡ଼ିଛି। ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ରାଜଧାନୀ ଟାଇପେର କିଛି ସମୟ ପାଇଁ କୋଠାଗୁଡ଼ିକ ଦୋହଲାଇ ଦେଇଥିଲା। ଏଥିରେ ମୃତାହତ ଏବଂ କ୍ଷୟକ୍ଷତି କୌଣସି ରିପୋର୍ଟ ଆସିନାହିଁ। ତାଇୱାନ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ର ସଂଯୋଗସ୍ଥଳ ନିକଟରେ ଅବସ୍ଥିତ। ଦେଶର ଭୂମିକମ୍ପ ପ୍ରବଣ। 2016 ମସିହା ଦକ୍ଷିଣ ତାଇୱାନରେ ଏକ ଭୂମିକମ୍ପରେ 100ରୁ ଅଧିକ ଲୋକ ମୃତ୍ୟୁ ହୋଇଥିଲେ। 1999ରେ 7.2 ତୀବ୍ରତା ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିରେ 2000 ଅଧିକ ଲୋକ ମୃତ୍ୟୁ ହୋଇଥିଲେ। ଗତ ବୁଧବାର ଜାପାନର ଉତ୍ତରରେ ଥିବା ହୋକାଇଡୋରେ 6.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ମାତ୍ର ଗୋଟିଏ ସପ୍ତାହ ପରେ ଭାରତର ପୂର୍ବରେ ଥିବା ପଡ଼ୋଶୀ ଦେଶରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହା ପୂର୍ବରୁ ଡିସେମ୍ବର 8ରେ ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଥରିଥିଲା ଜାପାନ। ସୋମବାର ସନ୍ଧ୍ୟାରେ ଜାପାନ 7.6 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏନେଇ ଆମେରିକାର ଏବଂ ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ସୂଚନା ଦେଇଛନ୍ତି। ଏହି ଭୂମିକମ୍ପ ପାଇଁ ଜାପାନରେ ସୁନାମି ସତର୍କ ଜାରି ହୋଇଯାଇଥିଲା। ପରବର୍ତ୍ତୀ ଖବର, କାର୍ଦେଜ ତିବ୍ଦତୀୟ ସ୍ୱାୟତ୍ତ ପ୍ରାନ୍ତର ସେରସୁଲା କାଉଣ୍ଟି ଖାନ କାଶୀ ଗାଁରେ ଅବୈଧ ସୁନା ଖନନ ଗତିବିଧି ବିରୋଧରେ ପ୍ରଦର୍ଶନ ଲାଗି ଚୀନ କର୍ତ୍ତୃପକ୍ଷ ପାଖାପାଖି 80 ଜଣ ତିବ୍ବତୀୟଙ୍କୁ ଗିରଫ କରିଛନ୍ତି। ଏହାଛଡ଼ା 7 ଜଣ ନିଖୋଜ ଅଛନ୍ତି। ଏହି ଘଟଣା ସୂଚନା ଅନୁସାରେ ତିବ୍ବତ ନୀତି ସଂସ୍ଥାନ ଏକ ଉପନିର୍ଦ୍ଦେଶକ ତଥା ପରିବେଶ ଗବେଷକ ଟେମ୍ପା ଗ୍ୟାଲତେସନ ଧର୍ମଶାଳାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ କହିଛନ୍ତି, ନଭେମ୍ବର 5 ତାରିଖରେ ସେରଖୋକା ସୁନାଖୋଳାରେ ଯାଉଥିବା ଜଣାପଡ଼ିଛି। 6 ନଭେମ୍ବର ସନ୍ଧ୍ୟା ପ୍ରାୟ 6 ମିନିଟରେ ସ୍ଥାନୀୟ ତିବ୍ଦତୀୟଙ୍କୁ ଖନନକାରୀ ବିରୋଧ କରିଥିଲେ। ଏନେଇ ଟାଉନସିପ୍ ଅଧିକାରୀଙ୍କୁ ସୂଚନା କରାଯାଇଥିଲା। ଏଣୁ ଗିରଫଦାରୀ ହୋଇଛି। ବିବାଦ ଆରମ୍ଭ ହେବା ପରେ ଚୀନ ଅଧିକାରୀମାନେ କାଶୀ ଗାଁରେ ଘରକୁ ଘର ଯାଇ ଗିରଫଦାରୀ ଆରମ୍ଭ କରିଥିଲେ। ଗିରଫ ପରେ ପଚରାଉଚରା ଏବଂ ସେମାନଙ୍କୁ ସେରସୁଲ କାଉଣ୍ଟିକୁ ନିଆଯାଇଥିଲା। ଏହି ଗିରଫଦାରୀ ପରେ ଅଧିକାରୀମାନେ କଥିତ ରୂପରେ ବୈଠକ କରିଥିଲେ। ସେମାନଙ୍କୁ ଘଟଣା ଉପରେ ଚର୍ଚ୍ଚା ନ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଜୋର ଦେଇଥିଲେ କି ଯେପରି ଉଚ୍ଚ ଅଧିକାରୀ ଅଥବା ବାହାର ଦୁନିଆକୁ ଜଣା ନ ପଡ଼େ। ଯଦି କିଛି ଏପରି କରନ୍ତି, ତାଙ୍କ ବିରୋଧରେ ଗମ୍ଭୀର ଅପରାଧ ଅପରାଧୀ ଭଳି ବ୍ୟବହାର କରାଯିବ ବୋଲି କୁହାଯାଇଛି। ରିପୋର୍ଟ ଅନୁସାରେ ଚୀନ ପୋଲିସ ଘରମାନଙ୍କ ଉପରେ ଚଢ଼ଉ କରିଥିଲେ ଏବଂ ମୋବାଇଲ ଫୋନ୍ ଜବତ କରିବା ସହ ଜୋର ଜବରଦସ୍ତ ତଲାସି ନେଇଥିଲେ। ପରବର୍ତ୍ତୀ ଖବର, ଆପଣଙ୍କ ପାଖେ ଇ ଶ୍ରମ କାର୍ଡ଼ ଥିଲେ 2 ଲକ୍ଷ ଟଙ୍କାର ବୀମା ଉପଲବ୍ଧ ହେବ ଏବଂ ମାସିକ 1500 ଟଙ୍କା ମିଳିବ। ଦେଶର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ଇ ଶ୍ରମ ଯୋଜନା ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକ ବ୍ୟତୀତ ସାଧାରଣ ନାଗରିକ, ଛାତ୍ର, ଗରିବ ପରିବାର ଇ ଶ୍ରମ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର, ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ଶ୍ରମିକ ଶ୍ରେଣୀର ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ନିଜ ବ୍ୟବହାର କରିପାରିବେ ଏବଂ ଏହାକୁ ଦୃଷ୍ଟିରେ ରଖି ଏହା ଅଧୀନରେ ଆସୁଥିବା ଜନସାଧାରଣଙ୍କ ହିତରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1500 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ରୋଜଗାର ଯୋଗାଇବା। ଶ୍ରମିକ ଇ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକମାନେ ଏହା ଉପଲବ୍ଧି ଉଠାଇ ପାରିବେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦୁର୍ଘଟଣା ପାଇପାରିବେ। ଗର୍ଭବତୀ ମହିଳା, ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିପାରିବ। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରୁ 500ରୁ 1500 ଟଙ୍କା ପେନ୍ସନ୍ ଆସିଥାଏ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣ ସରକାର ଆର୍ଥିକ ସହାୟତା, ପିଲାଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ସମସ୍ତ ସରକାରୀ ଯୋଜନା ସିଧାସଳଖ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପ୍ରବଳ ବିରୋଧ ମଧ୍ୟରେ ଲୋକସଭାରେ ଜି ରାମଜୀ ବିଲ୍ ପାରିତ ହୋଇଛି। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକ ବିରୋଧ କରିଥିଲେ ଏବଂ ଲୋକସଭାରେ ପାରିତ ହୋଇଛି ବିଲ୍। ୟୁପିଏ ସରକାର ସମୟରେ ପ୍ରଚଳିତ ମନରେଗା ଯୋଜନାର ପରିବର୍ତ୍ତନ କରାଯାଇଛି ଏବଂ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ବିରୋଧୀ ଦଳ ନିଜର କାଗଜପତ୍ର ଚିରି ଫିଙ୍ଗି ଦେଇଥିଲେ। ଗୃହରେ ପରିବେଶ ଏତେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ଗୃହ କାର୍ଯ୍ୟକୁ ଆସନ୍ତାକାଲି ପର୍ଯ୍ୟନ୍ତ ନିଷ୍ପତ୍ତି ରଖାଯାଇଥିଲା, ସ୍ଥଗିତ ରଖାଯାଇଥିଲା। ଭାରତର ନିଯୁକ୍ତି ଓ ଜୀବିକା ମିଶନ ଗ୍ୟାରେଣ୍ଟି ବିଲ୍, ଯାହାକୁ ଭିବିଜି ରାମ ଜି ଭାବରେ ଜଣାଶୁଣା। ଏବେ ଏହା ଉପରେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକସଭାରେ ପ୍ରତିକ୍ରିୟା ଦେଇ କହିଥିଲେ, ଏମ୍ଜିଏନ୍ଆର୍ଇଜି ବଦଳରେ ସରକାର ଆଣିଲେ ଭିବିଜି ରାମଜି ବିଲ୍। ଏହି ସମୟରେ ବିରୋଧୀ ଦଳ ବିଲ୍ ବିରୋଧରେ ସ୍ଲୋଗାନ ଦେଇଥିଲେ। ବିରୋଧୀ ସାଂସଦମାନେ ମଧ୍ୟ ଭିତରକୁ ପ୍ରବେଶ କରି କାଗଜ ଫିଙ୍ଗିଥିଲେ ଏବଂ ଚିରିଥିଲେ। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଆମେ କାହାରି ପ୍ରତି ଭେଦଭାବ କରୁନାହିଁ। ବାପୁ ଆମର ପ୍ରେରଣା ଏବଂ ଶ୍ରଦ୍ଧା। ସମଗ୍ର ଆମ ଦେଶ ପାଇଁ ଏକ। ଦେଶ କେବଳ ଏକ ଭୂମିଖଣ୍ଡ ନୁହେଁ। ଆମର ଦୃଷ୍ଟିକୋଣ ସଂକୀର୍ଣ୍ଣ ଏବଂ ସୀମିତ ନୁହେଁ। କଂଗ୍ରେସ ସାଂସଦ ଏଇ ଭେଣୁଗୋପାଳ ବାଚସ୍ପତିଙ୍କୁ ବିଲ୍ଟିକୁ ଏକ ସ୍ଥାୟୀ କମିଟି କିମ୍ବା ଏକ ମିଳିତ ସଂସଦୀୟ କମିଟିକୁ ପଠାଇବାକୁ ଅନୁରୋଧ କରିଥିଲେ। ତଥାପି ଲୋକସଭା ବାଚସ୍ପତି ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ବିଲ୍ଟି ଉପରେ 14 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇସାରିଛି। ଗତ 16 ତାରିଖରେ ପ୍ରସ୍ତାବ ଗୃହୀତ ସମୟରେ ଗୃହ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ଶଶି ଥରୁର ପ୍ରବଳ ବିରୋଧ କରିଥିଲେ। ଫଳରେ ଗୃହ ମୁଲତବୀ ରହିଥିଲା ଏବଂ ସାଂସଦମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାଇଦ୍ରାବାଦ ଗସ୍ତର ପ୍ରଥମ ଦିନରେ ରାଜ୍ୟକୁ ଆସିଛି 38,700 କୋଟି ଟଙ୍କାର ପୁଞ୍ଜିନିବେଶ, ଯାହାକି 20,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ଗତକାଲି ଅନୁଷ୍ଠିତ ମେଗା ଶୋରେ ଓଡ଼ିଶାରେ ବିଭିନ୍ନ ସମ୍ମିଳନୀ ହେବାକୁ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଗସ୍ତରେ ପ୍ରଥମ ଦିନ ବିଭିନ୍ନ ଶିଳ୍ପପତିମାନଙ୍କ ସହ ଆଲୋଚନା କରିଥିଲେ। ଆଜି ବ୍ୟବସାୟିକ ପ୍ରତିଷ୍ଠାନ ରାଜ୍ୟ ସରକାରଙ୍କ ମଧ୍ୟରେ 15ଟି ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ଆଲୋଚନାରୁ 19,500 କୋଟି ଟଙ୍କାର ପୁଞ୍ଜି ଆସିଥିଲା ବୋଲି କହିଥିଲେ। ତାହା ପୁଣି 7500 ନିଯୁକ୍ତି ସୃଷ୍ଟି କରିବ ବୋଲି କହିଛନ୍ତି। 19,200 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ସାତଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ 12,700 ଲୋକ ନିଯୁକ୍ତି ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସିଡି ଯାଇ ଇଲେକ୍ଟ୍ରିକାଲ ସିଏମ୍ସିଏନ୍ ବିଶ୍ୱେଶ୍ୱର ରେଡ୍ଡୀଙ୍କ ସହ ଆଲୋଚନା କରିଥିଲେ ଏବଂ ଉପକରଣ ଉପରେ ଦେଖିଥିଲେ। ଓଡ଼ିଶାରେ ରହିଥିବା ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ଆଜେଲ୍ଟି ଗ୍ରୁପ୍ ଏମ୍ସି ସୁରେଶ କୁମାର ଭେଙ୍କଟଙ୍କ ସହ ଏବଂ ଲଜିଷ୍ଟିକ୍ ଏବଂ ଯୋଗାଣ କ୍ଷେତ୍ରରେ ଦେଖାଦେଇଥିଲା ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ରେୟାର ଅର୍ଥ ପ୍ରୋସେସିଂ ପାଇଁ ଇଣ୍ଡୋରାମା ଇଣ୍ଡଷ୍ଟ୍ରିଙ୍କ ସହିତ ଏବଂ ଜିନ୍ଦଲ ପଲି ଫିଲ୍ମସ ସହିତ ପ୍ରତିରକ୍ଷା ଉତ୍ପାଦନ ଏବଂ ଏବିଆଇ ସୋଆଟେକ୍ କମ୍ପାନୀ ସହିତ ଏବଂ ଧାତବ ଆନୁଷ୍ଠାନିକ ଶିଳ୍ପ ପାଇଁ ମାରୁତି ସହ ଆଲୋଚନା ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି ଯେ ନୀତିରେ ସ୍ପଷ୍ଟତା, ପ୍ରକ୍ରିୟାଶୀଳତା ଓ ଶାସନ ଭବିଷ୍ୟତ ଲାଗି ପ୍ରସ୍ତୁତ ବ୍ୟବସ୍ଥା ଜରିଆରେ ଆମେ ଦୀର୍ଘକାଳୀନ ସହଯୋଗ କରିବୁ, ଯାହା ନବସୃଜନ, ନିଯୁକ୍ତି ସୃଷ୍ଟି, ନିରନ୍ତର ଅଭିବୃଦ୍ଧି ସହାୟକ ହେବ ବୋଲି କହିଛନ୍ତି। ଫାର୍ମାସ୍ୟୁଟିକାଲ, ମେଡିକାଲ ଉପକରଣ, ସବୁଜ ଶକ୍ତି, ବୟନ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଇଞ୍ଜିନିୟରିଂ ଉତ୍ପାଦ, ଅଟୋମୋବାଇଲ ଉପକରଣ, ପୁଞ୍ଜି ଉପକରଣ ଉତ୍ପାଦନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅବସରରେ ଫାର୍ମାସ୍ୟୁଟିକାଲ ଶିଳ୍ପର ପ୍ରତିନିଧିମାନଙ୍କ ସହ ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଗତକାଲି ମେଗା ରୋଡ ଶୋରେ ସମସ୍ତ ବୁଝାମଣାପତ୍ର ସ୍ୱାକ୍ଷର କରାଯିବ ବୋଲି କହିଥିଲେ ଏବଂ ରାଜ୍ୟରେ ରହିଥିବା ନିବେଶ ସମ୍ଭାବନା ଅଗ୍ରଣୀ ସୁଯୋଗ ଦେବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁତ ବରିଷ୍ଠ ସରକାରୀ ଅଧିକାରୀ, ବିଭିନ୍ନ ଶିଳ୍ପ ସଂଘ, ଶିଳ୍ପାନୁଷ୍ଠାନ ଅଧିକ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଡିସେମ୍ବର 17, 2025ରେ ବାଂଲାଦେଶ ରାଜଧାନୀ ଢାକାରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କରିଥିବା ନୋଟିସ୍ ଜାରି କରିଥିଲେ। ଉଗ୍ରବାଦୀଙ୍କ ଧମକ ଓ ବାଂଲାଦେଶୀ ନେତାମାନଙ୍କ ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ସମେତ ବଢ଼ୁଥିବା ସୁରକ୍ଷା ଚିନ୍ତା ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଇଭିଏସିର ମୁଖ୍ୟ କେନ୍ଦ୍ର ଢାକାର ଯମୁନା ଫ୍ୟୁଚର ପାର୍କରେ ଅବସ୍ଥିତ। କେନ୍ଦ୍ର ଏକ ନୋଟିସ୍ ଜାରି କରି କହିଛି ଯେ ପ୍ରଚଳିତ ସୁରକ୍ଷା ପରିସ୍ଥିତି ଯୋଗୁଁ ଏକ ଅପରାହ୍ନ 2ଟା ଘଣ୍ଟା ସମୟରେ ବନ୍ଦ ରହିଥିଲା। ପୂର୍ବରୁ ନିଯୁକ୍ତି ପାଇଥିବା କାରୀମାନଙ୍କ ମଧ୍ୟରୁ ପ୍ରଭାବିତ କରିଛି। ବାଂଲାଦେଶରେ ଭାରତର ମୋଟ 16ଟି ଭିସା କେନ୍ଦ୍ର ଅଛି, ଯାହାକି ବାର୍ଷିକ 2.2 ନିୟୁତ ଆବେଦନ କରି ପ୍ରକ୍ରିୟା ଚାଲିଥାଏ। ଭାରତ ବାଂଲାଦେଶ ହାଇକମିଶନର ମହମ୍ମଦ ରିଆଜ ହଲିଦୁଲ୍ଲାଙ୍କୁ ସମନ କରିବା ପରେ କେନ୍ଦ୍ର ସରକାର ଏହି ପଦକ୍ଷେପ ଆସିଛି। ଢାକାରେ ଥିବା ଭାରତୀୟ ହାଇକମିଶନ ସୁରକ୍ଷା ନେଇ ଭାରତ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଉଗ୍ରବାଦୀ ଉପାଦାନ ଭାରତୀୟ ମିଶନ ଚାରିପାଖରେ ସୁରକ୍ଷା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିବାକୁ ଯୋଜନା କରୁଛନ୍ତି। ଭାରତ ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ପ୍ରକୃତରେ ବାଂଲାଦେଶରେ ନ୍ୟାସନାଲ ସିଟିଜେନ ପାର୍ଟିର ନେତା ହସନତ ଅବଦୁଲ୍ଲା ଭାରତକୁ ଖୋଲା ଧମକ ଦେଇଛନ୍ତି। ଡିସେମ୍ବର 15 ତାରିଖରେ ଏକ ରାଲିରେ ସେ କହିଥିଲେ ଯେ ବାଂଲାଦେଶ ଅସ୍ଥିର ହୁଏ, ତେବେ ପ୍ରତିରୋଧର ନିଆଁ ସୀମା ପାର କରି ବ୍ୟାପିଯିବ। ସେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସେଭେନ୍ ସିଷ୍ଟରକୁ ଅଲଗା କରିବାକୁ ବିଚ୍ଛିନ୍ନତାବାଦୀକୁ ଆଶ୍ରୟ ଦେବାକୁ ଧମକ ଦେଇଛନ୍ତି। ବାଂଲାଦେଶର ଭାରତୀୟ ହାଇକମିଶନରଙ୍କୁ ଡକାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପ୍ରତ୍ୟର୍ପଣ ପାଇଁ ଦାବିକୁ ପୁନର୍ବାର ଦୋହରାଇଛନ୍ତି। ଗତ ବର୍ଷ ଅଗଷ୍ଟରେ କ୍ଷମତାରୁ ବହିଷ୍କାର ହେବା ପରଠାରୁ ଶେଖ ହାସିନା ଭାରତରେ ଅଛନ୍ତି। ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ସମୟରୁ ଭାରତ ବାଂଲାଦେଶ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତ ସ୍ପଷ୍ଟ ଭାବରେ କହିଛି ଯେ ସେ ବାଂଲାଦେଶର ଲୋକଙ୍କ ସହିତ ବନ୍ଧୁତା ଚାହେଁ, କିନ୍ତୁ ନିଜର ସୁରକ୍ଷା ମିଶନକୁ ସୁରକ୍ଷା ଦେବା ଆବଶ୍ୟକ ପଦକ୍ଷେପ ନେବ ବୋଲି କହିଛି। ପରବର୍ତ୍ତୀ ଖବର, ଗୁରୁବାର ଦିନ ରାଜ୍ୟସଭାରେ ପରମାଣୁ ଶକ୍ତିର ସ୍ଥାୟୀ ଉପଯୋଗ ଉନ୍ନତି ବିଲ୍ 2025ରେ ଶାନ୍ତି ବିଲ୍ 2025 ଗୃହୀତ ହୋଇଛି। ରାଜ୍ୟସଭା ବିଲ୍କୁ ଅଚାନକ ଭୋଟ ପାସ୍ କରିଛି। ଏହି ବିଲ୍ ବେସାମରିକ ପରମାଣୁ କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକ ଅଂଶଗ୍ରହଣ କରିବା ପଥରେ ଖୋଲିବାକୁ ଯାଉଛି। ଏହି ବିଲ୍ଟି ସଂସଦର ନିମ୍ନ ସଦନ ଲୋକସଭାରେ ବିଲ୍ ଗୃହୀତ ହୋଇଥିଲା। ପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ବିଲ୍ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବ, ଯାହାପରେ କେନ୍ଦ୍ର ସରକାର ପରମାଣୁ ଶକ୍ତି ଉପରେ ସରକାରଙ୍କ ଏକାଧିକାରକୁ ସମାପ୍ତ କରିବ। ଏହି ଦିଗରେ ଅଗ୍ରସର ଏବଂ ଘରୋଇ କମ୍ପାନୀଗୁଡ଼ିକ ପରମାଣୁ କ୍ଷେତ୍ରରେ ଭାରତକୁ ରୂପାନ୍ତର କରିବା ପାଇଁ କାର୍ଯ୍ୟ କରିବେ। ଏହି ବିଲ୍ରେ ଚର୍ଚ୍ଚା ସମୟରେ ପରମାଣୁ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସଂସଦରେ ଉଚ୍ଚ ସଦନ ରାଜ୍ୟସଭାରେ ଏହି ବିଲ୍ ଉପରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ପରମାଣୁ ଶକ୍ତି ଏକ ନିର୍ଭରଯୋଗ୍ୟ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ପ୍ରଦାନ କରେ, ଯେତେବେଳେ ଅନ୍ୟାନ୍ୟ ନବୀକରଣୀୟ ଶକ୍ତି ବିକଳ୍ପଗୁଡ଼ିକ ନିରନ୍ତର ନାହିଁ। ଏବଂ ସେ କହିଥିଲେ, ସୁରକ୍ଷା ବ୍ୟବସ୍ଥା ସହିତ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ କୌଣସି ବିକିରଣ ସମ୍ବନ୍ଧୀୟ ବିପଦରେ କୌଣସି ରିପୋର୍ଟ ଆସିନାହିଁ। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ନୂଆ ବର୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଅ ବୋଲି ଗଣମାଧ୍ୟମକୁ କହିଛନ୍ତି। 15 ଲକ୍ଷ ରାସନ କାର୍ଡ଼ ହୋଇଛି ବୋଲି କହିଛନ୍ତି ଏବଂ ଏହା ଆପ୍ରୁଭ୍ ହୋଇସାରିଛି। ବର୍ତ୍ତମାନ 6,39,000 ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ଆବେଦନ କରିବେ, ସର୍ଭେ ପରେ ହିତାଧିକାରୀ ରାସନ କାର୍ଡ଼ ଯୋଗାଇ ଦିଆ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 2026 ଗଣତନ୍ତ୍ର ଦିବସରେ ଏବଂ ଏହା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କୂଟନୈତିକ ସ୍ତରରେ ହେଉ କି ଆର୍ଥିକ ସ୍ତରରେ, ଏହା ଭାରତ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। କାରଣ 2026 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ୟୁରୋପୀୟ ସଂଘର ଦୁଇ ଜଣ ଶୀର୍ଷ ନେତୃତ୍ୱ ଆମନ୍ତ୍ରଣ କରାଯାଇଛି। ୟୁରୋପୀୟ ଆୟୋଗ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡର ଲେୟେନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟାଙ୍କୁ ଆମନ୍ତ୍ରଣ କରାଯାଇଛି। କୁହାଯାଇଛି, ୟୁରୋପୀୟ ଏହି ଦୁଇ ଶୀର୍ଷକ ନେତା ଯେତେବେଳେ ଭାରତ ଆସିବେ, ସେତେବେଳେ ଦୁଇ ପକ୍ଷ ମଧ୍ୟରେ ବ୍ୟବସାୟିକ ବୁଝାମଣା ଶିଖର ସମ୍ମିଳନୀ ଆୟୋଜନ କରାଯାଇପାରେ, ଯେଉଁଠାରେ ଦୁଇ ପକ୍ଷଙ୍କ ମଧ୍ୟରୁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମଧ୍ୟ ଚର୍ଚ୍ଚା ହୋଇପାରେ। ସୂଚନାଯୋଗ୍ୟ, ଦୀର୍ଘ ସମୟ ହେଲା ଭାରତ ୟୁରୋପୀୟ ସଂଘ ଏଫ୍ଟିଏକୁ ନେଇ ଆଲୋଚନା କରୁଛନ୍ତି। ବ୍ୟବସାୟ, ପୁଞ୍ଜିନିବେଶ, ଟେକ୍ନୋଲୋଜି, ସପ୍ଲାଇ ଚେନ୍ ପରି ବିଷୟକୁ ନେଇ ବୁଝାମଣା ଦୁଇ ପକ୍ଷଙ୍କ ରାଜନୈତିକ ସ୍ତରରେ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏକ ଗଣତନ୍ତ୍ର ଦିବସରେ ଦୁଇ ନେତା ଉପସ୍ଥିତ ଦର୍ଶାଉଛି, ୟୁରୋପୀୟ ସଂଘ ଭାରତ ସହ ସମ୍ପର୍କକୁ କେବଳ କୂଟନୈତିକ ସ୍ତରରେ ନୁହେଁ, ବରଂ ଆର୍ଥିକ ବୁଝାମଣା ସହ ଅଧିକ ସୁଦୃଢ଼ ହେବାକୁ ଚାହୁଁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତା ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣ 31,000 କୋଟି ଟଙ୍କାର ଅଧିକ ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ରାଜ୍ୟର ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁରରେ ଏହା ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଏହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେଠାରେ ଆହୁରି କହିଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳ ସ୍ୱାବଲମ୍ବୀ ଭାବ ବୃଦ୍ଧି ଉଦ୍ଦେଶ୍ୟ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ 2200 ସ୍କୁଲ ଅନୁମୋଦନ କରାଯାଇଛି ଏବଂ ସିବିଏସ୍ଇ ଏବଂ ଆଇସିଏସ୍ ଢାଞ୍ଚାରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ମିଶାଇ ଗୋଟିଏ ବୋର୍ଡ଼ ଗଠନ କରାଯିବ ବୋଲି ସେ କହିଛନ୍ତି।